ଲୁଟେରା ପ୍ରଫୁଲ୍ଲର ଖେଳ ଖତମ। ଭୁବନେଶ୍ୱରରେ ଆତଙ୍କ ଖେଳାଉଥିବା ଅପରାଧୀଙ୍କ ଫେରାର ବେଳର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଏବେ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ତେବେ ଆମେ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇ ଦୁଇ ଲୁଟେରା କେମିତି ଚେନ୍ ଝାମ୍ପିଥିଲେ ତାର ଦୃଶ୍ୟ ଆମେ ଦେଖେଇବୁ, କିନ୍ତୁ ତାର ଖେଳ ଖତମ ହୋଇଛି। ଅଭିଯୁକ୍ତ ପ୍ରଫୁଲ୍ଲକୁ ଗିରଫ କରିଛି ବର୍ତ୍ତମାନ ପୋଲିସ। ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୁରା କେମିତି ଲୁଟପାଟର ଦୃଶ୍ୟ ଥିଲା ତାକୁ ଆମେ ଦେଖିବୁ, କାରଣ ଏକ୍ସକ୍ଲୁସିଭ ଭିଜୁଆଲ୍ସ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ରାଜଧାନୀର ଗଳିକନ୍ଦିରେ ବୁଲି ବୁଲି ଏମାନେ ଲୁଟପାଟ କରୁଥିଲେ। ପୁରାପୁରି ସକ୍ରିୟ ଥିଲେ ଗ୍ୟାଙ୍ଗ। ଆଉ ବର୍ତ୍ତମାନ ଲୁଟିବା ପରେ କଳା ପଲସରରେ ଦୃଶ୍ୟ ଦେଖୁଛନ୍ତି ଆପଣ, ଆମ ହାତରେ ଲାଗିଛି ସେ ଦୃଶ୍ୟ। ଦୁଇ ଲୁଟେରା କେମିତି ଚେନ୍ ଝାମ୍ପିବା ପରେ କଳା ପଲସରରେ ଫେରାର ହୋଇଯାଉଛନ୍ତି। ଦେଖନ୍ତୁ, ସେଇ ଲୁଟେରା ଚେନ୍ ଝାମ୍ପୁଛନ୍ତି, ତାପରେ କଳା ପଲସରରେ ଫେରାର ମଧ୍ୟ ହୋଇଯାଉଛନ୍ତି। ପେସାଦାର ଫିରୋଜ ଗାଡ଼ି ଚଳାଉଛି ଆଉ ତା ପଛରେ ତାର ମୁଖ୍ୟ ସହଯୋଗୀ ପ୍ରଫୁଲ୍ଲ ନାୟକ ବସିଛି। ସିସିଟିଭି ଦେଖି ମୁହଁ ଲୁଚେଇ ଲୁଚେଇ ଖସିଯିବାକୁ ଉଦ୍ୟମ ଚଳାଇଛନ୍ତି ଉଭୟ। ଶେଷରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଫିରୋଜ ନାଁରେ କେବଳ କମିଶନରେଟ୍ ନାଁରେ ବା କମିଶନରେଟ୍ ପୋଲିସରେ ମାଳମାଳ ମାମଲା ରହିଥିବା ବେଳେ ଫିରୋଜକୁ ଗତ 9 ତାରିଖରେ ଗିରଫ କରାଯାଇଥିଲା। ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ରାଜଧାନୀର ଗଳିକନ୍ଦିରେ ବୁଲି ବୁଲି ଏଇଭଳି ଭାବେ ଲୁଟପାଟ କରୁଥିଲେ। ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ସେମାନେ ପଲସରରେ ଆସୁଥିଲେ। ଯେଉଁଠି ସିସିଟିଭି କ୍ୟାମେରା ଥିଲା ସେଠି ମୁହଁ ଘୋଡ଼େଇବାକୁ ବା ଲୁଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଏ ପୁରାପୁରି ଗୋଟେ ଗ୍ୟାଙ୍ଗ କାମ କରୁଥିଲା। ପ୍ରଫୁଲ୍ଲ ସହିତ ତାର ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ, 15 ଜଣଙ୍କୁ ପାଖାପାଖି ପୋଲିସ ଗିରଫ କରିଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କାରଣ ରାଜଧାନୀରେ ଏମାନେ ସକ୍ରିୟ ଥିଲେ। ଆପଣ ଶୁଣୁଥିବେ କେଉଁଠି ଚେନ୍ ଲୁଟୁଥିଲେ, କେଉଁଠି ସେମାନେ ଯିଏ ଅଛନ୍ତି ଲୋକମାନେ ତାଙ୍କୁ ହଇରାଣ ହରକତ କରୁଥିଲେ, ଲୁଟପାଟ କରୁଥିଲେ। ଏଇଭଳି ଭାବେ ବାରମ୍ବାର ଅସୁବିଧା ଉପୁଜୁଥିଲା। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ମୁଣ୍ଡ ବ୍ୟଥାର କାରଣ ସାଜିଥିଲେ ଗ୍ୟାଙ୍ଗ। ବର୍ତ୍ତମାନ ସେ ଦୃଶ୍ୟ ଆମ ହାତରେ ଲାଗିଛି, କିଭଳି ଭାବେ ସେମାନେ ଲୁଟପାଟ କରୁଥିଲେ।